ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାବଣ ତିଆରି କରିଥିଲା ସ୍ୱର୍ଗକୁ ସିଢ଼ି। ଯଦି ଆପଣମାନେ ପ୍ରଭୁ ରାମଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କୁ ରାବଣ ଉପରେ ମଧ୍ୟ ବିଶ୍ୱାସ ରଖିବାକୁ ପଡ଼ିବ। ରାବଣ ଜଣେ ମହାନ ପଣ୍ଡିତ ତଥା ବ୍ରାହ୍ମଣ ଥିଲେ ଏବଂ ତାଙ୍କ ପାଖରେ ଅନେକ ଗୁଡ଼ିଏ ଅଦ୍ଭୁତ ଶକ୍ତି ସବୁ ଥିଲା। ରାବଣ ପୁରା ଅସୁର ଜାତିର ଉଦ୍ଧାର କରିବାକୁ ଚାହୁଁଥିଲା। ଏହା ରାବଣର ସ୍ୱପ୍ନ ଥିଲା କି ସେ ଧରିତ୍ରୀରୁ ନେଇ ସ୍ୱର୍ଗ ପର୍ଯ୍ୟନ୍ତ ଏପରି ଏକ ସିଡ଼ି ତିଆରି କରିବ, ଯାହାଦ୍ୱାରା ସବୁ ଅସୁରମାନେ ଧରିତ୍ରୀରୁ ସ୍ୱର୍ଗଲୋକ ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବେ। କୌଣସି ମଧ୍ୟ ଅସୁରଙ୍କୁ ସ୍ୱର୍ଗକୁ ଯିବାକୁ ତାଙ୍କୁ ପରାକ୍ରମର ଆବଶ୍ୟକତା ପଡ଼ିବ ନାହିଁ। ରାବଣର ଏହି ଇଚ୍ଛା ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ରାବଣ କେଉଁଠି ଏହି ସ୍ୱର୍ଗର ସିଡ଼ି ତିଆରି କରିଥିଲେ ଏବଂ ଆଜି ଭାରତର କେଉଁ ଗାଁରେ ଏହି ସ୍ୱର୍ଗର ସିଡ଼ି ଉପସ୍ଥିତ ରହିଛି, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଏହି ତଥ୍ୟ ସମ୍ପର୍କରେ ଆମେ ଜଣାଇବାକୁ ଯାଉଛୁ। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି କଥା ଅଟେ ରାମାୟଣ ସମୟର, ଅର୍ଥାତ୍ ତ୍ରେତୟା ଯୁଗର। ଗୋଟିଏ ଦିନ ବସି ବସି ରାବଣର ମନ ଭିତରକୁ ଏହି ବିଚାରଧାରା ଆସିଲା କି ଏପରି ଏକ ସିଡ଼ି ତିଆରି କରାଯିବ, ଯାହାଦ୍ୱାରା ବିନା କୌଣସି ପୁଣ୍ୟ କାର୍ଯ୍ୟ କରି କିମ୍ବା ପ୍ରତାପ ଏବଂ ପରାକ୍ରମ ଦ୍ୱାରା ଧରିତ୍ରୀରୁ ସ୍ୱର୍ଗକୁ ଅତି ସହଜରେ ଯାଇହେବ, ଯାହାଦ୍ୱାରା ସବୁ ଅସୁରମାନଙ୍କୁ ସ୍ୱଶରୀରରେ ସ୍ୱର୍ଗରେ ପହଞ୍ଚାଇ ହେବ। ତାପରେ ଆଉ କ'ଣ, ରାବଣ ସ୍ୱର୍ଗକୁ ସିଢ଼ି ତିଆରି କରିବାର ନିର୍ଣ୍ଣୟ କରିଦେଲା। ଦର୍ଶକ ବନ୍ଧୁ, ହିମାଚଳର ସିରମୌର ଜିଲ୍ଲାର ନହାର ଠାରୁ 7 କିଲୋମିଟର ଦୂରରେ ଭଗବାନ ଶିବଙ୍କର ଏକ ମନ୍ଦିର ରହିଛି, ଯାହାକୁ ପୋଡ଼ିବାଲା ମନ୍ଦିର ବୋଲି କୁହାଯାଏ। ଏହି ଶିବଧାମ ପୋଡ଼ିବାଲା ନାମରେ ବେଶ ପ୍ରସିଦ୍ଧ ଅଟେ। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି କି ରାବଣ ଯେଉଁ ସ୍ୱର୍ଗକୁ ଯାଉଥିବା ସିଡ଼ିର ତିଆରି କରିଥିଲେ, ତାର ଆରମ୍ଭ ଏହି ସ୍ଥାନରେ ହିଁ କରାଯାଇଥିଲା। ରାମାୟଣରେ ବର୍ଣ୍ଣନା କରାଯାଇଛି କି ରାବଣ ଅମର ହେବାକୁ ଚାହୁଁଥିଲା। ଏହା ସହିତ ସେ ଅସୁରମାନଙ୍କର କଲ୍ୟାଣ ମଧ୍ୟ କରିବାକୁ ଚାହୁଁଥିଲା। ସେହି ଉଦ୍ଦେଶ୍ୟରେ ରାବଣ ଏଠାରେ ଭଗବାନ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ରାବଣର କଠୋର ତପସ୍ୟାରେ ପ୍ରସନ୍ନ ହେଇ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ବରଦାନ ମାଗିବାକୁ କହିଲେ। ସେତେବେଳେ ରାବଣ ଶିବଙ୍କୁ ଅମର ହେବାର ବରଦାନ ମାଗିଲେ ଏବଂ କହିଲେ କି ସେ ସ୍ୱର୍ଗକୁ ସିଢ଼ି ବନେଇବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ଏହି ବରଦାନ ମଧ୍ୟ ମିଳୁ କି ଏହି ସିଢ଼ି ସେ ତିଆରି କରିପାରନ୍ତୁ। ରାବଣର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନ ଶିବ କହିଲେ, ତାହେଲେ ତୁମକୁ ଏକ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଶିବଜୀ କହିଲେ, ଯଦି ତୁମେ ଗୋଟିଏ ଦିନରେ 5 ଗୋଟି ପୋଡ଼ି ଅର୍ଥାତ୍ ଦ୍ୱାରକୁ ନିର୍ମାଣ କରିଦେବ, ତାହେଲେ ତୁମେ ଅମର ହେଇଯିବ ଏବଂ ସ୍ୱର୍ଗକୁ ସିଢ଼ି ମଧ୍ୟ ତିଆରି ହେଇଯିବ। ଶିବ ଭଗବାନଙ୍କର କହିବା ଅନୁସାରେ ରାବଣ ପୋଡ଼ିର ନିର୍ମାଣ କରିବା ଆରମ୍ଭ କରିଦେଲେ। ରାବଣ ପ୍ରଥମ ପୋଡ଼ି ହରିଦ୍ୱାରରେ ତିଆରି କରିଲେ, ଯାହାକୁ ହର୍କି ପୋଡ଼ି ନାମରେ ପ୍ରସିଦ୍ଧ ହେଲା। ଦ୍ୱିତୀୟ ପୋଡ଼ି ବା ଦ୍ୱାରର ନିର୍ମାଣ ରାବଣ ଏହି ହିମାଚଳ ପ୍ରଦେଶର ଏହି ପୋଡ଼ି ମନ୍ଦିରରେ ନିର୍ମାଣ କରିଥିଲା। ତୃତୀୟ ପୋଡ଼ି ଚୁଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ନିର୍ମାଣ କରିଲା ଏବଂ ଚତୁର୍ଥ ପୋଡ଼ି କିନ୍ନର କୈଳାସରେ ତିଆରି କରିଥିଲା। ଏହିପରି ଭାବରେ ଦର୍ଶକ ବନ୍ଧୁ, ରାବଣ 4 ଦିନ 4 ଗୋଟି ପୋଡ଼ିର ନିର୍ମାଣ କରିଦେଲା। ତାକୁ ଏକ ଶେଷ ପୋଡ଼ିର ନିର୍ମାଣ କରିବାର ଥିଲା। ସବୁ ଦେବତାମାନେ ଜାଣିଥିଲେ କି ଯଦି ରାବଣ ସେହି ଅନ୍ତିମ ପୋଡ଼ିର ନିର୍ମାଣ କରିଦେବ, ତାହେଲେ ପୁରା ଅନର୍ଥ ହେଇଯିବ। ତେଣୁ ଦେବତାମାନେ ଛଳନା ବା ମାୟା କରି ରାବଣର ଶରୀରରେ ଥକ୍କାପଣ ଏବଂ ଆଳସ୍ୟତାକୁ ଭରିଦେଲେ, ଯାହାଫଳରେ ରାବଣର ମନରେ ବିଚାର ଆସିଲା କି ଏବେ ତ ପୁରା ଦିନ ପଡ଼ିଛି, ମୁଁ ଟିକିଏ ଆରାମ ବା ବିଶ୍ରାମ କରିନିଏ, ତାପରେ ଉଠିକି ପୋଡ଼ିର ନିର୍ମାଣ କରିଦେବି। ଏହି କଥା ଭାବି ରାବଣ ସେହିଠାରେ ଶୋଇପଡ଼ିଲା। ତାକୁ ବହୁତ ଜୋରେ ନିଦ ହେଇଗଲା, ଯାହାଫଳରେ ତା ପରଦିନ ସକାଳେ ତାର ନିଦ ଯାଇ ଭାଙ୍ଗିଲା, ଯାହାଫଳରେ ରାବଣକୁ ମିଳିଥିବା ବରଦାନ ପୁରାପୁରି ବ୍ୟର୍ଥ ହେଇଗଲା। କାରଣ ଶିବ ଭଗବାନଙ୍କର କହିବା ଅନୁସାରେ ସେ ସମସ୍ତ ପୋଡ଼ିର ନିର୍ମାଣ କରିପାରିନଥିଲା। ତେଣୁ ଦର୍ଶକ ବନ୍ଧୁ, ରାବଣ ଧରିତ୍ରୀରୁ ସ୍ୱର୍ଗକୁ ଯିବା ପାଇଁ ସିଡ଼ିର ନିର୍ମାଣ ତ କରିଦେଲା, କିନ୍ତୁ ସେ ତାକୁ ପୂରଣ କରିପାରିଲା ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଯୁଦ୍ଧରେ ପ୍ରଭୁ ରାମଚନ୍ଦ୍ର ରାବଣ ଉପରେ ଅନ୍ତିମ ବାଣକୁ ଛାଡ଼ିଲେ, ସେ ରାମଙ୍କ ପ୍ରହାରରେ ଧରିତ୍ରୀ ଉପରେ ପଡ଼ିଗଲା।
ସେତେବେଳେ ରାମ ନିଜର ଭାଇ ଲକ୍ଷ୍ମଣକୁ ରାବଣଙ୍କ ପାଖକୁ ପଠାଇଲେ, କାରଣ ସେ ଜାଣିଥିଲେ କି ରାବଣ ଜଣେ ମହାନ ପଣ୍ଡିତ ତଥା ଜ୍ଞାନୀ ଅଟନ୍ତି ଆଉ ତାଙ୍କ ପାଖରୁ ଅନେକ କିଛି ଜ୍ଞାନ ଆହରଣ କରିହେବ। ଏହି ସମୟରେ ରାବଣ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ପଜିଟିଭ ଥିଙ୍କିଂର ଶିକ୍ଷା ପ୍ରଦାନ କରି ଲକ୍ଷ୍ମଣକୁ କହିଥିଲେ କି ଭଲ କାମ କରିବାକୁ କେବେ ବି ମନା କରିବ ନାହିଁ ଏବଂ ଖରାପ କାର୍ଯ୍ୟକୁ ଯେତେ ସମ୍ଭବ ସେତେ ଆଭଏଡ କରିବା ଉଚିତ। ଆଉ ରାବଣ ନିଜର ସ୍ୱର୍ଗର ସିଢି ତିଆରି କରିବା ସମୟରେ ପ୍ରଭୁ ଶ୍ରୀରାମଙ୍କୁ କହିଲେ କି ଭଲ କାମକୁ ଯଦି ଟାଳି ଦିଆଯିବ, ହେଇପାରେ ସେହି କାମକୁ କରିବାର ସୁଯୋଗ ଆଉ ଆମକୁ କେବେ ବି ମିଳିନପାରେ। ରାମାୟଣରେ ବର୍ଣ୍ଣନା କରାଯାଇଥିବା ଏହି କଥା ପ୍ରମାଣିତ କରେ କି ରାବଣ ଧରିତ୍ରୀରୁ ନେଇ ସୂର୍ଯ୍ୟ ପର୍ଯ୍ୟନ୍ତ ସିଢି ବନାଇବାର କାମ ଆରମ୍ଭ ତ କରିଦେଲେ, କିନ୍ତୁ ତାକୁ ପୁରା କରିପାରିନଥିଲେ। ତ ଦର୍ଶକ ବନ୍ଧୁ, ରାମାୟଣର ଏହି ରୋଚକପୂର୍ଣ୍ଣ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? କ'ଣ ଆପଣମାନେ ଏହି କାହାଣୀ ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।